ବିବେକ୍, ଆ ବାପା, କ୍ଷୀର ପିଇଦେ।
ଟିକେ ମାମା, ଜଷ୍ଟ 5 ମିନିଟ୍।
ଜମା ନାହିଁ, ଆଜି ପାଇଁ ତ ଏକ୍ସରସାଇଜ ସେତିକି ଥାଉ। ଏତେ ଦିନ ପରେ ଘରକୁ ଆସିଛୁ, ଆସିକି ଟିକେ ମା ପାଖରେ ବସ, ମା ସହିତ ଟିକେ କଥା ହୋ ବାବା।
ମାମା, ତମକୁ ଗୋଟେ ଟାଇମ୍ ଦେବି, କ'ଣ କହୁଛ କହିଲ? ତମେ ଯଦି କହିବ ସାରା ଜୀବନ ତମ ପାଖରେ ବସିକି ଏଇଠି କଥା ହେବି।
ହଁ ବାପା, ମୁଁ ବି ତତେ କେବେ ଜୀବନରେ ମୋ ଆଖିରୁ ଅଲଗା କରିବିନି। ହଉ ଛାଡ଼ ସେ କଥା, ତୁ ନେଲୁ କ୍ଷୀର ପିଇଦେ। ୟା ଭିତରେ ମୋ ଛୁଆଟା କେତେ ଝଡ଼ିଗଲାଣି। ପିଇଦେ। ଆଚ୍ଛା ବେଟା, ମତେ ତୋ ଆତ୍ମା ଦେହ ବଦଳିବା କଥା ଟିକେ କହିଲୁ, ଡିଟେଲ୍ସରେ କହିବୁ। ମତେ ଡିଟେଲ୍ସରେ ଶୁଣିବାକୁ ବହୁତ ଏକ୍ସାଇଟେଡ୍ ଲାଗୁଛି।
ମାମା, ସେସବୁ କଥା ପରେ କହିଲେ ହବନି? ସେସବୁ କଥା ଡିସ୍କସନ୍ କରିବା ପାଇଁ ସାରା ଲାଇଫ୍ ପଡ଼ିଛି।
ହଁ, କିଛି କଥା ନାହିଁ। ତୋ ମିଛ ଗପଟାକୁ ସତ ମନେ ହେଲା ଭଳି କେମିତି କହିବୁ ଆଗ ସେଇଟା ଭାବିନେ, ତାପରେ ଆରାମରେ ବସି କହିବୁ। ସାରା ଜୀବନ ଏଇ ଘରେ ରହିବୁ ବୋଲି ଭାବିକି ଆସିଛୁ ନାଇଁ? କିନ୍ତୁ ତୋର ସେ ଭାବନାକୁ ମୁଁ କେବେ ହେଲେ ସତ ହବାକୁ ଦେବିନି।
ଏସବୁ ଆପଣ କ'ଣ କହୁଛନ୍ତି ମା? ମୋ ଛୁଆଟା ଏତେ ଦିନ ପରେ ଘରକୁ ଆସିଛି, ଆପଣ ଖୁସି ହେବେ କ'ଣ ତାକୁ ଘରୁ ତଡ଼ି ଦେବାକୁ ବସିଛନ୍ତି? ତାକୁ ଛୋଟ ବଡ଼ କରି କହୁଛନ୍ତି। ବାସ୍ ମା ବାସ୍, ଏନଫ୍ is enough. ଆଉ ଯେମିତି ମୋ ଛୁଆ ବିଷୟରେ ଭୁଲ ବି ଏମିତି କହିବେନି।
ଏ ଚୁପ୍, ଏକଦମ ଚୁପ୍। ବେଶୀ ବକ୍ ବକ୍ ହବୁ ତ ୟାକୁ ବାହାର କରିବା ଆଗରୁ ଆଗ ତତେ ଘରୁ ବାହାର କରିଦେବି। ବେଶୀ ମୋ ପୁଅ ମୋ ପୁଅ ଚଲେଇଛି। ଏଇ ୟାକୁ ଆଣି ମୋ ନତିଆ ରୁମରେ ରଖିବା ପାଇଁ ତୋର ସାହସ ହେଲା କେମିତି? ହଁ, ଶୀଘ୍ର ୟାକୁ ଏଠୁ ବାହାର କର। ୟାକୁ ନେଇ ଗେଷ୍ଟ ରୁମରେ ରଖ, ନହେଲେ ମୋଠୁ ଖରାପ କେହି ହେବେନି। ଆଉ ତୁ ନିଜ ସୀମା ଭିତରେ ରହିବା ପାଇଁ ଚେଷ୍ଟା କର। ମୋ କଥା ଅନୁସାରେ ମୋ ଘରେ ରହି କାମ କରିବୁ ନା ଏ ଘରୁ ଶୀଘ୍ର ବିଦା ହବୁ, ଶୀଘ୍ର ଭାବିକି ମତେ କହ।
ଏବେ ସିନା ବିବେକ ବୋଲି ତମେ ମତେ ଆକ୍ସେପ୍ଟ କରୁନ, ହେଲେ ଖୁବ୍ ଶୀଘ୍ର ତମେ ମତେ ତମ ନାତି ବୋଲି ମାନିବାକୁ ବାଧ୍ୟ ହବ ଠାକୁମା। ଏଇଟା ମୋର ଚ୍ୟାଲେଞ୍ଜ।
ଶ୍ରଦ୍ଧା, ଆରେ କବାଟ ଖୋଲ। ସାଇ, ଶ୍ରଦ୍ଧା, ଆରେ କବାଟ ଖୋଲୁନ। ସାଇ, ସାଇ ଉଠ।
ସାଇ, କବିତା ଅପା ବାହାରେ ଡାକୁଛନ୍ତି।
Good morning.
Good morning.
ମୁଁ ତମ ଦି ଜଣଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ନେଇକି ଆସିଛି।
Thank you.
ଆରେ ରହ, ତୁ କ'ଣ ପାଇଁ ନଉଛୁ? ତମେ ଦି ଜଣ ଟାୟାର୍ଡ ଥିବ, ମୁଁ ନେଇ ରଖିଦଉଛି।
ନାଇଁ ଅପା।
କ'ଣ ହେଲା? ତମେ ମାନେ ମତେ ଦେଖିକି ଏମିତି ରିଆକ୍ଟ କରୁଛ କ'ଣ ପାଇଁ? ବୋଧେ ମୁଁ ଭିତରକୁ ଆସିବାଟା ତମମାନଙ୍କୁ ଠିକ୍ ଲାଗିଲାନି, ଡିଷ୍ଟର୍ବ କଲି କି? ଆରେ ବାବା, ରାତି ପାହିଲାଣି। ରାତି ସାରା ତମେ ଦି ଜଣ ଏକାଠି ରହିଲା ପରେ ବି ଆହୁରି ଚାହୁଁଛ ଗୋଟେ ରୁମ୍ରେ ଲକ୍ ହେଇ ରହିବା ପାଇଁ? ହେଁ,
ଅପା ତମେ ବି।
ଠିକ୍ ତ କହିଲି। ହଉ, ଆଉ ନୂଆ ବର କନ୍ୟା ଭଳି ଏମିତି ଲାଜ ନ କରି ଦି ଜଣ ଯାକ ଫ୍ରେଶ୍ ହେଇକି ଚା ପିଇ ନବ ଆଉ ବ୍ରେକଫାଷ୍ଟ କରିନବ ଆରାମସେ। ତରତର ହେଇ ତଳକୁ ଆସିବା ଦରକାର ନାହିଁ, ହେଲା?
ଅପା, ଏମିତିରେ ବି ଆମର ଆଜି ତଳକୁ ଯିବାର ପ୍ଲାନ୍ ନଥିଲା।
ସାଇ। ଅପା, ଚା ଆଉ ବ୍ରେକଫାଷ୍ଟ ନେଇ ଆପଣଙ୍କ ଆସିବାର କ'ଣ ଦରକାର ଥିଲା? ଆମେ ଦି ଜଣ ତ ଆଉ ଟିକେ ପରେ ତଳକୁ ଆସିଥାନ୍ତୁ।
ନାଇଁ ନାଇଁ ଅପା, ଇଏ ମିଛ କହୁଛନ୍ତି। ଏ ଟିକେ ପୂର୍ବରୁ ନିଜେ କହୁଥିଲେ ମୋତେ ଯେ ନାଇଁ, ଆମେ ଦିନ ସାରା ଆଜି ରୁମ୍ରେ ରହିବା।
ଏ ମିଛୁଆ, ମୁଁ ଶ୍ରଦ୍ଧାକୁ ଭଲ ଭାବରେ ଜାଣିଛି, ସିଏ ଏମିତି କେବେ ବି କହିନଥିବ।
ନାଇଁ ତ।
ବେଶୀ ହଉଛି, ବେଶୀ। ହଉ, ମୁଁ ଆସୁଛି, ତମେ ଦି ଜଣ ଚା ପିଇଦବ, ବ୍ରେକଫାଷ୍ଟ ବି କରିନବ, ହେଲା? ଶୁଣ, ବ୍ରେକଫାଷ୍ଟ ଥଣ୍ଡା ହବା ଆଗରୁ ଖାଇନବ, ହେଲା?
ଓକେ। ଏଇ ଏଇ ଏଇ, no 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 ନା, ଏ ରୋ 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 ରୋ।
ମିଛୁଆ।
ଜିତୁ।
ଆଜ୍ଞା ମା।
ସେ ନକଲି ଟୋକା ଉପରେ କାହାକୁ ଗୋଟେ ନଜର ରଖିବାକୁ କୁହ। ଗୁଇନ୍ଦା ଭଳି ସିଏ ତା ବିଷୟରେ ଟିକିନିଖି ଖବର ନେଇ ମତେ ଜଣାଉ। ମୁଁ ଜାଣିବାକୁ ଚାହୁଁଛି ଇଏ ନକଲି ବିବେକ୍ ସାଜି ମୋ ଘରକୁ ଆସି ରହିବାର ଉଦ୍ଦେଶ୍ୟଟା କ'ଣ। ମତେ ତ ଲାଗୁଛି ଆମେ ଯେମିତି ମହରଗରୁ ଆସି କାନ୍ତାରରେ ପଡ଼ିଗଲେ। ଘର ନିଲାମ ହେବା ସମୟରେ ସିଏ ଆସି ନିଜକୁ ବିବେକ୍ ବୋଲି କହି ଘର ନିଲାମ ସିନା ବନ୍ଦ କରିଦେଲା, କିନ୍ତୁ ନକଲି ବିବେକ୍ ସାଜି ସିଏ ଆମର ସବୁ ଟଙ୍କାକୁ ହଡ଼ପ କରି ଆମକୁ ଯେ ରାସ୍ତାରେ ବସେଇ ନଦବ ସେ କଥା କିଏ କହିପାରିବ? କଥାରେ ଅଛି, ଚିହ୍ନା ଶତ୍ରୁ ଅଚିହ୍ନା ବନ୍ଧୁଠାରୁ ବହୁ ଗୁଣରେ ଭଲ।
ଆପଣ ଠିକ କହିଛନ୍ତି ମା, ମୁଁ ବା ଏଇ କଥା ଭାବୁଥିଲି ମା। ଆମର ଚିହ୍ନା ଶତ୍ରୁ ସେ ଚକ୍ରଧର ମଙ୍ଗରାଜ ଆଉ ତା ପରିବାର, ଆମର ସେ କ'ଣ କ'ଣ କରିପାରନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ ଆମେ ତା ଜାଣିଛନ୍ତି। କିନ୍ତୁ ଏ ନକଲି ବିବେକ୍ କୋଉ ଉଦ୍ଦେଶ୍ୟ ନେଇ ଏଠିକି ଆସିଛି ଏବଂ ସିଏ ଆମକୁ ବୋକା ବନେଇ କ'ଣ ଆମ ସହିତ କରିବ ସେ କଥା କିନ୍ତୁ ଆମେ ଜାଣିନେ ମା। ମୋ କହିବା କଥା ହେଲା, ତା ବିଷୟରେ ଗୋଇନ୍ଦାଗିରି କରିବା ପାଇଁ ଅନ୍ୟ କାହାକୁ କାହିଁକି ଆମେ ଦେବା? ମୁଁ ଅଛି ନା ମା, ଆଗରୁ ତ ଏମିତି କାମ ମୁଁ ଅନେକ କରିଛି ନା। ତେଣୁ ମା, ମୁଁ ଏଇ ନକଲି ବିବେକର ଅସଲି ଚେହେରାଟା କ'ଣ ମୁଁ ଜାଣିକି ଆପଣଙ୍କୁ କହିଦେବି ନା।
ନାଇଁ ନାଇଁ ଜିତୁ, ଏ କାମ ଏମିତି ଜଣେ ଗୁଇନ୍ଦା କରିବା ଦରକାର ଯାହାର ଏ ବିଷୟରେ ଅଭିଜ୍ଞତା ଥିବ। ତମେ ଏ କାମ କରିପାରିବନି।
ସରିଗଲା ମା, ମୁଁ ପାରିବି ମା। ଏ ସାମାନ୍ୟ କାମ ପାଇଁ ବାହାରୁ କୌଣସି ଡିଟେକ୍ଟିଭର ସାହାଯ୍ୟ ନେବା କ'ଣ ଦରକାର? କିଛି ଦରକାର ନାହିଁ ମା, ସେ ଅଭିଜ୍ଞତା ମୋର ଆଗରୁ ଅଛି। ଆପଣ ଦେଖନ୍ତୁ ଆପଣଙ୍କ ଜ୍ୱାଇଁ କ'ଣ କରୁଛି। ମୁଁ ଏବେ ଆସୁଛି ମା।
ଗୁଡ୍ ମର୍ଣ୍ଣିଂ ଠାକୁମା।
କ'ଣ ମୁଁ ଯାହା କହିଥିଲି ସେ ବିଷୟରେ କିଛି ଭାବିଲୁ? ମୋ ସହିତ ହାତ ମିଶେଇ ମୋ ସହିତ କାମ କରି କିଛି ମୋଟା ଅଙ୍କର ଟଙ୍କା କମେଇବା ପାଇଁ ଚାହୁଁ?
ଠାକୁମା, ତମେ ମୋ ସାଙ୍ଗରେ ଆସ, ମୁଁ ତମକୁ କିଛି ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଆରେ ଆସ ଠାକୁମା।
କ'ଣ କରୁଛୁ? ସେ ଜାଗା କ'ଣ ପାଇଁ ଖୋଳୁଛୁ?
ଠାକୁମା, ତମର କ'ଣ କିଛି ବି ମନେ ନାହିଁ?
କ'ଣ ମନେ ନାହିଁ? କ'ଣ ମନେ ନାହିଁ? ଏଇଟା ପୁଣି ତୋର କି ଚାଲ?
ଠାକୁମା, ତମର ମନେ ଥିବ, ମୁଁ ଯେତେବେଳେ ଛୋଟ ଥିଲି ତମ ରିଭଲଭରରେ ଆମ ଘରର ଗୋଟେ ଚାକରର ଗୋଡ଼କୁ ମୁଁ ଗୁଳି ମାରି ଦେଇଥିଲି।
ଆରେ ତମେ ଏମିତି ଚାହିଁଛ କ'ଣ? ମୋ ଗାଜର ହଲୁଆ କାଇଁ?
ତିଆରି ହେଉଛି ସାନ ବାବୁ।
ନାଇଁ, ତିଆରି ଫିଆରି ମୁଁ କିଛି ଶୁଣିବିନି, ମତେ ଏଇଟା ଦରକାର। ଆଣ ଗାଜର ହଲୁଆ, ଯାଅ।
ଗାଜର ହାଲୁଆ ହେବାକୁ କିଛି ସମୟ ତ ଲାଗିବ ନା ସାନ ବାବୁ।
ତା ମାନେ ତମେ ମତେ ଗାଜର ହଲୁଆ ଦବନି? ଦବନି ତ?
ମୁଁ ଯାଇ ଦେଖୁଛି ସାନ ବାବୁ, ଜଲ୍ଦି ଆଣିବା ପାଇଁ ଚେଷ୍ଟା କରୁଛି।
ହଁ, ମନେ ଅଛି, କିନ୍ତୁ ଏ କଥା ଘରେ ସମସ୍ତେ ଜାଣିଛନ୍ତି।
ହଁ, ଜାଣିଛନ୍ତି, କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ମୁଁ ଆମ ଘର ଚାକରର ଗୋଡ଼କୁ ଗୁଳି ମାରି ସାରିଲା ପରେ ତମେ ମୋତେ ଏଠିକି ଆଣିକି ଆସିଥିଲ। ଠାକୁମା, ଏଇ ବକ୍ସରେ ତମେ ତମ ରିଭଲଭରକୁ ପୂରେଇକି ମାଟି ତଳେ ପୋତିଥିଲ, ଆଉ ତମେ ନିଜେ ହିଁ କହିଥିଲ କି ଏ କଥାଟା ତମ ମୋ ଭିତରେ ସିକ୍ରେଟ୍ ହେଇକି ରହିବ ବୋଲି। କ'ଣ ମନେ ପଡ଼ୁଛି?
ଠାକୁମା, ତମେ ସେ ବନ୍ଧୁକଟାକୁ ଗାତ କରି ପୋତିଦେଲ କଣ ପାଇଁ?
ମତେ ସେ ବନ୍ଧୁକ ଦରକାର। ମୁଁ ସେ ବନ୍ଧୁକରେ ଚୋର ପୋଲିସ ଖେଳିଥାନ୍ତି।
ନାଇଁ ବାପା, ଦେଖ, ତୁ ଏବେ ଛୋଟ ପିଲା ଅଛୁ, ହଁ, ତୁ ଯେତେବେଳେ ବଡ଼ ହେଇଯିବୁ ସେତେବେଳେ ମୁଁ ତୋତେ ବନ୍ଧୁକଟା ଦେବି।
ନା ଠାକୁମା, ମତେ ଏଇନେ ସେ ବନ୍ଧୁକ ଦରକାର। ପ୍ଲିଜ ଠାକୁମା, ସେ ବନ୍ଧୁକଟା ମତେ ଦିଅ।
କହିଲି ପରା, ତୁ ଏବେ ଛୋଟ ପିଲା ଅଛୁ। ଦେଖ, ଛୋଟ ପିଲା ଯଦି ବନ୍ଧୁକରେ ଖେଳିବେ ତାହେଲେ ରାକ୍ଷସ ରାଗିଯିବ, ଆଉ ରାକ୍ଷସ ରାଗିଗଲେ ସେ ତତେ ମାରିଦବ। ତୁ କ'ଣ ମରିବାକୁ ଚାହୁଁଛୁ?
ନା ଠାକୁମା, ତମେ ତ ଜାଣିଛ ମରିବା କଥା ଶୁଣିଲେ ମତେ ବହୁତ ଡର ଲାଗେ, ସେଥିପାଇଁ ମୁଁ ମରିବାକୁ ଚାହେଁନି। ତମେ ଯାହା କହୁଛ ଠିକ କହୁଛ। ହଁ, ଏଇ ବନ୍ଧୁକଟା ଏଇନେ ପୋତା ହେଇକି ଥାଉ, ମୁଁ ଯେତେବେଳେ ବଡ଼ ହେଇଯିବି ସେତେବେଳେ ଏ ବନ୍ଧୁକଟା ଧରିବି। ହଁ।
ଦେଖ, କିନ୍ତୁ ଆଉ ଗୋଟେ କଥା, ଏ କଥାଟା ନା ତୋ ମୋ ଭିତରେ ସିକ୍ରେଟ ରହିବ। ଏ କଥାଟା ତୁ ଯେମିତି କାହାକୁ କହିବୁନି।
ଠିକ ଅଛି ଠାକୁମା।
କିଏ ତୁ? ସତ କହ, ତୁ କିଏ? ଏ କଥା କେବଳ ମୋ ନାତି ଆଉ ମୁଁ ଜାଣିଥିଲୁ। ତୁ କିଏ ଆଉ ଏ କଥା କେମିତି ଜାଣିଲୁ?
ଠାକୁମା, ତମେ ଏବେ ବି ଜାଣିପାରୁନ। ଠାକୁମା, ମୁଁ ତମ ନାତି ବିବେକ୍। ବିବେକ୍,
ଅସମ୍ଭବ, ଇଏ କେବେ ବିବେକ୍ ହେଇନଥିବ ନା। ହୁଏତ ବିବେକ୍ ବୋଧେ ଏ କଥା କାହାକୁ କହିଦେଇଛି, ନହେଲେ ଆମ ଅଜାଣତରେ ଆମ ଘର ଲୋକ କିଏ ଏସବୁ ଦେଖିଛି ଆଉ ଶୁଣିଛି। ନହେଲେ ଏମିତି ବି ହେଇପାରେ ଯେ ବିବେକ୍ ବୋଧେ ନିଜ ଅଜାଣତରେ କାହାକୁ ଏସବୁ କଥା କହିଦେଇଛି। ହଁ, ଇଏ ବିବେକ୍ ନୁହଁ, ଏଇଟା ସତ। ଏଇ, ତୁ ବହୁତ ଚାଲାକ, ଖାଲି ଚାଲାକ ନୁହେଁ ତା ସହିତ ବିଷାକ୍ତ ବି, ଏଇଟା ମୁଁ ଜାଣିସାରିଲିଣି। ଆଉ ମୋ ବିବେକ୍ ବିଷୟରେ ଟିକି ନିଖି ଖବର ସଂଗ୍ରହ କରି ତୁ ଏଠିକି ଆସିଛୁ। ମୋ ଜାଗାରେ ଆଉ କିଏ ଥିଲେ ହୁଏତ ତୋ କଥାକୁ ବିଶ୍ୱାସ କରିଯାଇଥାନ୍ତା, ହେଲେ ମୁଁ ହଉଛି ଦେବିକାରାଣୀ। ମତେ ବୋକା ବନେଇବାକୁ ଚେଷ୍ଟା କରିବାଟା ହଉଛି ତୋର ବୋକାମି।
ଯାହାଙ୍କ ସହିତ ମୋ ବାହାଘର ହେଇଛି, I mean Shraddha.
ଶ୍ରଦ୍ଧା, ଏତେ ଅପସେଟ୍ କାହିଁକି? ଶ୍ରଦ୍ଧା, you okay?
Yes, I am okay. ତମେ ଗାଧେଇକି ଆସି ସାରିଲଣି?
ସତ କୁହ, ତମ ଉପରେ ରାଗିଛ ନା?
ମୁଁ ତମ ଉପରେ କାହିଁକି ରାଗିବି?
କାହିଁକି ନା କାଲି ଆମ ହନିମୁନ୍ ଥିଲା, ମୁଁ ତମକୁ କିଛି ଟଙ୍କା କହିକି ଶୋଇପଡ଼ିଲି, ସେଇଥିପାଇଁ ତମେ
ମୁଁ ଟିକେ ଆସୁଛି।
ମୁହଁରେ କହୁନ, କିନ୍ତୁ ମୁଁ ଜାଣିଛି ମନେ ମନେ ମୋ ଉପରେ ରାଗିଛ।
ସାଇ, ଛାଡ଼ ମୋତେ। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ମିଛ। ଯଦି ସେମିତି ହେଇନଥାନ୍ତା ତାହେଲେ ତମେ ତ ଅନ୍ୟମନସ୍କ ନଥାନ୍ତ, ବରଂ ଖୁସି ଥାନ୍ତ।
ଆରେ ବାପା, କହିଲି ତ ମୋର କିଛି ବି ହେଇନି, ସେମିତି କିଛି ବି ହେଇନି, ଛାଡ଼ ମୋତେ ଏବେ।
ଶୁଣ, ମୁଁ ପ୍ରମିସ୍ କରୁଛି ଆଜି ରାତିରେ ମୁଁ ଶୋଇବିନି କି ତମକୁ ବି ଶୁଆଇଦେବିନି।